ଆରେ ଆରେ, ରହିଯାଅ ରହିଯାଅ, ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିକି କେହି ବି ଯାଅନି। ଭିଡ଼ିଓକୁ ପୁରାପୁରି ଦେଖିବା ପୂର୍ବରୁ ଗୋଟିଏ ଥର ଖାଲି ଗୋଟେ ଲାଇକ୍ ଆଉ ଗୋଟିଏ ଥର ସବସ୍କ୍ରାଇବ୍ ହିଁ ତ କରିବ, ପ୍ଲିଜ୍ କରିଦିଅ। ତାପରେ ଭିଡ଼ିଓ ଆରାମସେ ଦେଖିନିଅ। ଆଜି ଆମେ ସିନ୍ଦୁରର ଅଧିକାରର ଫାଷ୍ଟ କିଛି କ୍ଲିପ୍ ଦେଖିବା, ଦେନ୍ ସେ କ୍ଲିପ୍ ତଳେ ଲୋକମାନଙ୍କର କ'ଣ କ'ଣ ସବୁ ଫନି ଫନି କମେଣ୍ଟ ଅଛି ତାକୁ ପଢ଼ିବା। ତ ଇଏ ଦେଖନ୍ତୁ କ୍ଲିପ୍। ତ କ୍ଲିପ୍ରେ ଦେଖିକି ଆପଣ ଜାଣି ହିଁ ପାରୁଥିବେ, ତ ନତାଶାର ଯେତେବେଳେ ଏଇଭଳି ହାଲତ ହେଇସାରିଲା ପରେ ସେଇ ସମୟରେ ଆଦି ସବୁ ତାର ପୁରୁଣା କଥା ଅମ୍ବିକାକୁ କହୁଛି। ଆଉ ଯେତେବେଳେ ସେ ଶୁଣୁଛି, ତ ଅମ୍ବିକା ସେଠି ଆଶ୍ୱାସନା ବି ଦେଉଛି ଆଦିକୁ। ଦେନ୍ ତାପରେ ଯେତେବେଳେ ସେ ଅମ୍ବିକା ଯାଉଛି, ଅମ୍ବିକା ଯେତେବେଳେ ଯାଉଛି କି ନତାଶା ସହିତ ଦେଖା କରିବା ପାଇଁ, ନତାଶାକୁ କିଛି କହିବା ପାଇଁ, ତ ସେଇ ସମୟରେ ନତାଶା ଭୁଲ ସେ ତାକୁ ଭୂତ ଭୂତ କହିକି ଡରି ଯାଉଛି। ଆଉ ଦେନ୍ ତାପରେ ଗୋଟେ ଛୁରୀ ଧରିକି ତାକୁ ମାରିବା ପାଇଁ ଯାଉଛି। ଆଉ ଠିକ୍ ସେଇ ସମୟରେ ଆଦି ସେ ଛୁରୀକୁ ଧରି ଦେଇଛି। ତ ଚାଲନ୍ତୁ ଦେଖିବା ତା ତଳେ ଲୋକମାନଙ୍କର ଫନି ଫନି କମେଣ୍ଟ ସବୁ।
अच्छा, हमको सिखा रिया है।
ଓ ମାଇ ଗଡ୍, ଅମ୍ବିକାର ଯେମିତି କିଛି ବି ନ ହଉ। ତାପରେ ନେକ୍ସଟ କମେଣ୍ଟଟା, ଜଣେ ଯେତେବେଳେ ସେ ଆଟାକ୍ କରିବା ପାଇଁ ଆସିଛି ନତାଶା, ଆଉ ସେଇ ଟାଇମ୍ରେ ପରେ ସ୍କ୍ରିନ୍ ଅଫ୍ ହେଇଯାଇଛି। ତ ସେଇ ଟାଇମ୍ରେ ଲୋକ କମେଣ୍ଟ କରିଛନ୍ତି କି ଆଦି ହିଁ ତ ଧରିଦେଲା, ଆଉ କାହିଁକି ସେ ଛୁରୀ ମାରିବା ପାଇଁ ଯାଇଛି ଅମ୍ବିକାଟିକୁ। ତ ସେଇ ସମୟରେ ଅମ୍ବିକା ଦେହରେ ଛୁରୀ ବାଜିନି, ଆଉ ସେଇ ସମୟରେ ଆଦି ସେ ଛୁରୀକୁ ଧରିଦେଲା।
अबे कौन है बे तू?
ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।
जलवा है हमारा यहाँ। कुछ।